113 ବର୍ଷ ପରେ ଦେଖିବାକୁ ମିଳିଛି ବିରଳ ସାପ। ଆଜ୍ଞା ହଁ, ଶୁଣିବାକୁ ଆଶ୍ଚର୍ଯ୍ୟ ବା ଶୁଣିବାକୁ ଅକାଳୁଆ ଲାଗୁଥିଲେ ବା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ ବୋଲି କୁହାଯାଉଛି। 113 ବର୍ଷ ପରେ ଅହେତୁଲା ପ୍ରଜାତିର ଏକ ସାପ ଦେଖିବା ପାଇଁ ମିଳିଛି। ଏକ ଟିମ୍ ଅଫ୍ ରିସର୍ଚ୍ଚର ଯାହାକୁ କୁହାଯାଉଛି ବା ଯେଉଁ ବୈଜ୍ଞାନିକମାନେ ରହିଛନ୍ତି ସେମାନଙ୍କର ଏକ ଟିମ୍, ଯାହା ଯେଉଁମାନେ ଏହି ସାପକୁ ନେଇ ଅନୁସନ୍ଧାନ କରୁଥିଲେ ବା ଗବେଷଣା କରୁଥିଲେ, ସେମାନଙ୍କୁ ଏହିଭଳି ଏକ ବିରଳ ସାପ ମିଳିଥିବା ନେଇ କୁହାଯାଉଛି। ଓଡ଼ିଶାର ଯଦି ଆମେ ଦେଖିବା ପାଇଁ ଯିବା, ବୌଦ୍ଧ କଥା କୁହାଯାଉ କିମ୍ବା ଶିମିଳିପାଳ କଥା କୁହାଯାଉ କିମ୍ବା ବାଲେଶ୍ୱର କଥା କୁହାଯାଉ, ମୁଖ୍ୟତଃ ଏହି ସବୁ ସ୍ଥାନରେ ଏହି ଅହେତୁଲ୍ଲା ପ୍ରଜାତିର ତିନୋଟି ପ୍ରଜାତି ଦେଖିବାକୁ ମିଳିଥାଏ, ଯାହାକୁ କୁହାଯାଏ ଯେ ବହୁ ବିରଳ ପ୍ରଜାତିର ସାପ ଏମାନଙ୍କୁ। କିନ୍ତୁ ଏହାରି ଭିତରେ ଯେଉଁ 113 ବର୍ଷ ପରେ ଯେଉଁ ଅହତୁଲ୍ଲା ପ୍ରଜାତିର ବିରଳ ସାପ ମିଳିଛି ବା ଦଶମ ବିରଳ ପ୍ରଜାତି ବୋଲି କୁହାଯାଉଛି, ତାର ନାଁ ଅହେତୁଲ୍ଲା ଲାଉ ଡଙ୍କିଆ ସାପ ବୋଲି ଦିଆଯାଇଛି। ତେବେ ରାଜ୍ୟ ବାହାରେ ମଧ୍ୟ ଏହି ବିରଳ ସାପ ଦେଖିବାକୁ ମିଳିଥାଏ। ଯଦି ଆମେ ଦେଖିବା ପାଇଁ ଯିବା, ମହାରାଷ୍ଟ୍ର, ରାଜସ୍ଥାନରେ ମଧ୍ୟ ଏହି ବିରଳ ପ୍ରଜାତିର ସାପ ଦେଖାଯାଇଛି ଏବଂ ଯେଉଁମାନେ ଏହାକୁ ଗବେଷଣା କରୁଥିଲେ, ଏହା ଉପରେ ସେମାନଙ୍କର ଯେଉଁ ତଥ୍ୟ ବା ସେମାନଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି ଯେ 2009 ମସିହାରେ ମଧ୍ୟ କିଛି ଏଭଳି ଏକ ସାପ ଭାରତରେ ଠାବ କରାଯାଇଥିଲା, ମୁଖ୍ୟତଃ ଓଡ଼ିଶା ବୋଲି କୁହାଯାଉଛି। ଏବଂ ଏହାଛଡ଼ା ବୌଦ୍ଧରେ ମୁଖ୍ୟତଃ ଏଭଳି ସାପ ଦେଖିବାକୁ ମିଳିଛି ଏବଂ ଶିମିଳିପାଳରେ ମଧ୍ୟ ଦେଖିବାକୁ ମିଳିଛି। ତ ଏସବୁକୁ ନେଇ ନ୍ୟାସନାଲ ଜୁଲୋଜିକାଲ କଲେକ୍ସନ ବା ଯଦି ଆମେ ଦେଖିବା ପାଇଁ ଯିବା, ଯେଉଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ସଂସ୍ଥା ରହିଛି, ତା ସହିତ ମାଉଣ୍ଟ ଆବୁ ରାଜସ୍ଥାନରୁ କିଛି ଏହିଭଳି ଏହି ସଂସ୍ଥା ଏଭଳି ଏକ ଯେଉଁ ଗବେଷଣା କରିବା ପାଇଁ ଯେଉଁ ଟିମ୍ ରହିଛନ୍ତି, ସେମାନେ ଏହି ବିରଳ ପ୍ରଜାତିର ସାପଟିକୁ ପାଇଛନ୍ତି ଏବଂ ଏନେଇ ଅଧିକ ଗବେଷଣା ମଧ୍ୟ କରାଯାଉଛି, କାରଣ ବହୁ କମ୍ ସଂଖ୍ୟକ ଏହି ସାପ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛନ୍ତି। ପାଖାପାଖି 10ଟି ପ୍ରଜାତି ଏହାର ରହିଥିବା ବେଳେ ଅହେତୁଲ୍ଲାର ପାଖାପାଖି ତିନୋଟି ଓଡ଼ିଶାରେ ମୁଖ୍ୟତଃ ଦେଖିବାକୁ ମିଳିଥାଏ ବୋଲି କୁହାଯାଏ। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ରିସର୍ଚ୍ଚ ବା ଏକ ଯଦି ଆମେ ଦେଖିବା ପାଇଁ ଯିବା, ଗବେଷଣା ମଧ୍ୟ କରାଯାଉଛି। ପାଖାପାଖି 10 ବର୍ଷର ଗବେଷଣା ପରେ ଏହି ବିରଳ ସାପ ଦେଖିବାକୁ ମିଳିଛି ଏହି ଗବେଷକମାନଙ୍କୁ ଏବଂ ଏହାର ନାଁ ଅହେତୁଲ୍ଲା ଲାଉଡଙ୍କିଆ ଦିଆଯାଇଥିବା ବେଳେ 113 ବର୍ଷ ପରେ ଏଭଳି ବିରଳ ସାପ ମିଳିଥିବା ନେଇ ମଧ୍ୟ କୁହାଯାଉଛି। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସୁଶୀଲ କୁମାର ଦତ୍ତ ଯୋଡ଼ି ହୋଇଛନ୍ତି, ପୂର୍ବତନ ପ୍ରଫେସର ଜୁଲୋଜିର। ତେବେ ଏହାରି ଭିତରେ ତାଙ୍କୁ ପ୍ରଥମେ ସ୍ୱାଗତ କରୁଛୁ ସାର୍ କନକ ନ୍ୟୁଜ୍କୁ। କିନ୍ତୁ ଏସବୁ ଭିତରେ ଯେଉଁ 113 ବର୍ଷର ବିରଳ ସାପ କୁହାଯାଉଛି ବା 113 ବର୍ଷ ପରେ ଏଭଳି ବିରଳ ସାପ ମିଳିଥିବା କୁହାଯାଉଛି, ଏନେଇ ଆପଣ ପ୍ରଥମେ କ'ଣ କହିବେ? ଯେତେବେଳେ ଗବେଷଣା କରୁଥିଲେ, କେମିତି ଗବେଷଣା କରୁଥିଲେ ଏବଂ 113 ବର୍ଷ ପରେ ମିଳିଛି, 10 ବର୍ଷର ଗବେଷଣା ରହିଥିଲା, ତ ଏନେଇ ପ୍ରଥମ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ପ୍ରତିକ୍ରିୟା ରହୁଛି, ଆମେ ତ ସରୀସୃପ ଉପରେ ମୁଁ କାମ କରେ। ମୋର ଭାରତ ବର୍ଷରେ, ଓଡ଼ିଶାରେ ସବୁଆଡ଼େ ବହୁତ ଛାତ୍ର ଅଛନ୍ତି, କୋଲାବୋରେଟିଭ କାମ ଚାଲେ ସବୁ। ତେଣୁ ବଣ ଜଙ୍ଗଲରେ ଏ ସାପଟା ଜେନେରାଲି ଜଙ୍ଗଲ ଭିତରେ ପ୍ରଥମ ଥର କରି ତାକୁ ଶିମିଳିପାଳ ଜଙ୍ଗଲରେ ଆମେ ଦେଖିଥିଲୁ 10 ବର୍ଷ ତଳେ। ସେଇଠୁ ମୁଁ ସନ୍ଦେହ କଲି ଯେ ଏଟା ଗୋଟେ ନୂଆ ହେଇପାରେ। ଯେହେତୁ ମୋର ଏକ୍ସପିରିଏନ୍ସ ଅଛି, ଦେଖିଲି ମୁଁ ଜାଣିଦେବି, ଭାରତରେ ଯୋଉଠି ସାପ ଦେଖିଲି ବି କୋଉଟା ଜଣା କୋଉଟା ଅଜଣା ମୁଁ ଜାଣିଦେଇ ପାରିବି। ତେଣୁ ସେଇଠିକୁ ତାପରେ ଖୋଜିଲୁ, ଖୋଜି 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 ଓଡ଼ିଶାର ଦୁଇ ତିନି ଜାଗାରେ ପାଇଲୁ। ତାପରେ କୋଲାବୋରେସନ ଆରମ୍ଭ କଲୁ। ଆଜିକାଲି ଯୁଗରେ ତାଙ୍କର ଡିଏନ୍ଏ ଷ୍ଟଡି ନ କଲେ ଟେକ୍ସୋନମିକ ରିସର୍ଚ୍ଚ ଅଥେଣ୍ଟିକେସନ ହବନି। ତେଣୁ କୋଲାବୋରେସନ କରି ତା ଡିଏନ୍ଏ ଷ୍ଟଡି କଲୁ ଲାଇଭ୍ ସାପର ଟିସୁରୁ କରିକି ତାଙ୍କୁ ମ୍ୟୁଜିୟମ ସ୍ପେସିମେନ୍ ଲଣ୍ଡନ ମ୍ୟୁଜିୟମରେ, ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କଲିକତା ମ୍ୟୁଜିୟମରେ ତାକୁ ସବୁ ଅନ୍ୟାନ୍ୟ ତାର ପାଖାପାଖି ଯେଉଁମାନେ ଅଛନ୍ତି ସେଇ ପ୍ରକାର ଦେଖିବାକୁ ତାଙ୍କୁ ସବୁ ଷ୍ଟଡି କରାଗଲା, ଯେଉଁଟାକି 10 ବର୍ଷ ଲାଗିଗଲା। ଇମ୍ପୋର୍ଟାନ୍ସ ହେଉଛି ଏ କାମର, ଯେହେତୁ 113 ବର୍ଷ ତଳେ ଆହତୁଲ୍ଲା ସବୁ ଡେସ୍କ୍ରାଇବ ହେଇଥିଲା, ତାପରେ ପ୍ରଥମ ଥର ପାଇଁ 113 ବର୍ଷ ପରେ ଗୋଟେ ନୂଆ ସ୍ପିସିଜ ଆହତୁଲ୍ଲା ଡେସ୍କ୍ରାଇବ କରାଗଲା। ଆଉ ତା ନାଁ ଲାଉଡଙ୍କିଆ କାହିଁକି ଦେଲୁ? ସାଧାରଣତଃ ଲାଉଡଙ୍କିଆ ଲାଉ ଡଙ୍କ ଗୁଡାକ ସବୁଜ ରଙ୍ଗର ହେଇଥାଏ। ଲାଉଡଙ୍କିଆ ସାପ ମାନେ ଆମେ ସମସ୍ତେ ଜାଣିଛନ୍ତି, ବିଶେଷ କରି ଓଡ଼ିଶାରେ ଶାଗୁଆ ସାପ ମାନେ ମୁଣ୍ଡ ଗୁଜିଆ ହେଇଥିବ ଲାଉଡଙ୍କିଆ ସାପ। କିନ୍ତୁ ଏଇଟା ପ୍ରଥମ ଥର ତା ଲାଉଡଙ୍କିଆ ଦେଲୁ କାହିଁକି? ଏଟା ମାଟିଆ ରଙ୍ଗର। ତେଣୁ ଲାଉଡଙ୍କ ଶୁଖିଗଲେ ମାଟିଆ ରଙ୍ଗ ହେଇଯାଏ। ତେଣୁ ଲାଉଡଙ୍କିଆ ବୋଲି କିଛି ଅଫିସିଆଲି ଗୋଟେ ନାଁ ନଥିଲା। ତେଣୁ ଜାଷ୍ଟିଫିକେସନ ଥାଏ ଆମ ଜୁଲୋଜିକାଲ ନୋମେନକ୍ଲେଚରରେ, ତାକୁ ଲାଉଡଙ୍କିଆ ନାଁ ଦେଲୁ ଜାଷ୍ଟିଫିକେସନ କରି, ଯେହେତୁ ଲାଉଡଙ୍କ ଶୁଖିଗଲେ ମାଟିଆ ରଙ୍ଗର ହୁଏ।
ତେଣୁ ତାକୁ ଦେଲୁ।
ନିହାତି ଭାବରେ ପ୍ରଫେସର ଦତ୍ତ, ଯାହା ଆପଣ କହୁଛନ୍ତି ଏକ ବିରଳ ପ୍ରଜାତିର ସାପ ଏବଂ ଆପଣଙ୍କର 10 ବର୍ଷର ଗବେଷଣା ପରେ ଏଭଳି ଏକ ବିରଳ ପ୍ରଜାତିର ସାପ ଆପଣଙ୍କୁ ଦେଖିବା ପାଇଁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।